ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଜୀବ ଓ ନିର୍ଜୀବ ବିଷୟରେ ଆଲୋଚନା କରିବା। ତାହେଲେ ଜୀବ ଆମେ କାହାକୁ କହିବା, ନିର୍ଜୀବ ଆମେ କାହାକୁ କହିବା, କେମିତି ଆମେ ଜାଣିବା ସିଏ ଜୀବ ବୋଲି, ଆଉ କେମିତି ଆମେ ଜାଣିବା ସେଗୁଡ଼ିକ ନିର୍ଜୀବ ବୋଲି, ତ ସେ ବିଷୟରେ ଆମେ ସବୁ ଆଲୋଚନା କରିବା। ତମେ ଏହା ପୂର୍ବରୁ ମଧ୍ୟ ପୂର୍ବ ଶ୍ରେଣୀରେ ବା ପୂର୍ବ କ୍ଲାସ୍ରେ ତମେ ଏ ବିଷୟରେ ପଢ଼ିଥିବ। ତ ଆଜି ଆମେ ଭଲ ଭାବରେ ଆଲୋଚନା କରିବା ଜୀବ କ'ଣ ଆଉ ନିର୍ଜୀବ କ'ଣ। ଦେଖ, ଯେତେବେଳେ ବିଦ୍ୟାଳୟ ଛୁଟି ହୁଏ ତମେ ବିଭିନ୍ନ ସ୍ଥାନକୁ ବୁଲିଯାଅ। କେଉଁଠି କେଉଁଠି ସବୁ ବୁଲିଯାଅ, କାହା କାହା ସହିତ ବୁଲିଯାଅ? ତମେ ତୁମ ବାପା ମାଆଙ୍କ ସହିତ ବୁଲିଯାଅ, ମାମୁଁ ଘରକୁ ବୁଲିଯାଅ, ତୁମ ମାଉସୀଙ୍କ ଘରକୁ ବୁଲିଯାଅ। ତ ଏହିପରି ବିଭିନ୍ନ ସ୍ଥାନକୁ ବୁଲିଯାଅ ଏବଂ ସ୍କୁଲରେ ବଣଭୋଜି କର। ଆଉ କ'ଣ କର ନା ପିକନିକ୍ ଯାଅ, ଗୋଟେ ନୂଆ ସ୍ଥାନକୁ ଯାଅ, ଦର୍ଶନୀୟ ସ୍ଥାନକୁ ଯାଅ। ତ ସେଠିକି ଗଲେ ତୁମେ କ'ଣ ଦେଖ? ଅନେକ ସ୍ଥାନକୁ ଯାଇଥାଅ ତୁମେମାନେ, ସେଠାରେ କ'ଣ ସବୁ ଦେଖ ନା ବିଭିନ୍ନ ପ୍ରକାର ଜିନିଷ ଦେଖ। କ'ଣ ଦେଖ ନା ଯେପରି ଗୋଟେ ସମୁଦ୍ର ଜାଗାକୁ ଗଲେ ସମୁଦ୍ର ଦେଖ। ପୁରୀ ଯଦି ଯିବ, ପୁରୀ ଜଗନ୍ନାଥ ମନ୍ଦିରରେ ପୁରୀ ଠାକୁରଙ୍କୁ ଦେଖିବ, ଜଗନ୍ନାଥ ଠାକୁରଙ୍କୁ ଦେଖିବ। ସେଠି ସମୁଦ୍ର ଅଛି, ସମୁଦ୍ର ବୁଲିବ। ସେହିପରି ଗୋଟେ ଯଦି ନଈ ଜାଗାକୁ ଯାଅ, ସେହିପରି ପାହାଡ଼ ପର୍ବତ, ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କୁ ଦେଖ। ପ୍ରାଣୀ ଅର୍ଥ କ'ଣ? ଯେପରି ଗାଈ, ଛେଳି, ମଣିଷ, ପଶୁ, ଯେଉଁ ବାଘ, ଭାଲୁ, ପକ୍ଷୀ। ତ ଏଗୁଡ଼ିକୁ ଆମେ କ'ଣ କହିବା? ପ୍ରାଣୀ ବୋଲି କହିବା। ସେହିପରି ଉଦ୍ଭିଦ ଦେଖ, ବିଭିନ୍ନ ଉଦ୍ଭିଦ। ଉଦ୍ଭିଦ ହେଲା ଗଛ। ତ ଆମ୍ବ ଗଛ, ବରଗଛ, ଓସ୍ତ ଗଛ, ତ ବିଭିନ୍ନ ପ୍ରକାର ଗଛ, ମନ୍ଦାର ଗଛ, ଟଗର ଗଛ, ଶାଗୁଆନ ଗଛ, ତ ଏଇସବୁ ବିଭିନ୍ନ ପ୍ରକାର ଗଛ ଦେଖ। ଗାଡ଼ି ମଧ୍ୟ ଦେଖ, ବସ୍, ସାଇକେଲ, ଟ୍ରେନ୍, ଏରୋପ୍ଲେନ୍, ତ ବିଭିନ୍ନ ଗାଡ଼ି ମଟର ଦେଖ। ଅଟ୍ଟାଳିକା ହେଲା ବଡ଼ ବଡ଼ ଘରକୁ ଆମେ ଅଟ୍ଟାଳିକା ବୋଲି କହୁ। ତ ଏଗୁଡ଼ିକ ସବୁ ଦେଖ। ତ ତମେ ଯାହା ସବୁ ଦେଖିଲ ସେଇଗୁଡ଼ିକ ସବୁ ଏକା ପ୍ରକାର କି? ତମେ ଯାହା ଦେଖିଲ, ଗାଈ ଯେପରି ଗୋଟେ ଘର ସେପରି କି? ଗଛ ଯାହା ଗୋଟେ ପଥର ସେହିପରି କି? ନଈ ସେହିପରି କି? କିମ୍ବା ପାହାଡ଼ ସେଇଭଳି ଏକା ପ୍ରକାର କି? ନା, ସବୁଗୁଡ଼ିକ ସବୁ ଅଲଗା ଅଲଗା ଜିନିଷ। ତ ସବୁ ବସ୍ତୁ ଭିତରେ କିଛି ନା କିଛି ପାର୍ଥକ୍ୟ ଅଛି। କିଏ ବଡ଼ ଦେଖାଯାଏ ତ କିଏ ସାନ, ଆଉ କାହାର ଜୀବନ ଥାଏ ତ କାହାର ଜୀବନ ନାହିଁ। ତ ବର୍ତ୍ତମାନ ଆମେ ଆଜି ସେଇ ବିଷୟରେ ପଢ଼ିବା ଯେ କିଏ ଜୀବ। ଯାହାର ଜୀବନ ଅଛି ଆମେ ତାକୁ ଜୀବ କହିବା, ଆଉ ଯାହାର ଜୀବନ ନାହିଁ ତାକୁ ଆମେ ନିର୍ଜୀବ କହିବା। ତାହେଲେ ଆମେ ଜାଣିବା କିପରି ସେମାନଙ୍କର ଜୀବନ ଅଛି କି ଏମାନଙ୍କ ଜୀବନ ନାହିଁ? କିଛି ତ କାରଣ ଥିବ, କିଛି ତ ଗୁଣ ଥିବ। ତ ସେ ବିଷୟରେ ପଢ଼ିବା। ତ ସମସ୍ତଙ୍କ ଆକୃତି, ଆକୃତି ହେଲା ଆକାର, ସମସ୍ତଙ୍କ ଗଠନ କିଭଳି ଦେଖାଯାଆନ୍ତି, ବର୍ଣ୍ଣ, ବର୍ଣ୍ଣ ହେଲା ରଙ୍ଗ। ତ ଏଗୁଡ଼ିକ ସମସ୍ତଙ୍କର ଅଲଗା ଅଲଗା। ତାହେଲେ ଜୀବ କ'ଣ? ତୁମେ ଦେଖିଥିବା କେଉଁ ଗୁଡ଼ିକରେ ଜୀବନ ଅଛି ଆଉ କେଉଁଟିରେ ଜୀବନ ନାହିଁ? ଯେତେ ସବୁ ତୁମେ ପିମ୍ପୁଡ଼ି ଦେଖ, ପିମ୍ପୁଡ଼ି, ଜନ୍ଦା, ଏଇଠି ପିମ୍ପୁଡ଼ି ଅଛି, ଅସରପା, କୁକୁଡ଼ା, ସାପ, ଏଣ୍ଡୁଅ, ଶୁଆ, କାଉ, ନଡ଼ିଆ ଗଛ, ଆମ୍ବ ଗଛ, କାକୁଡ଼ି ଗଛ ଇତ୍ୟାଦିରେ କ'ଣ ଅଛି ନା ଜୀବନ ଅଛି। ଆଉ ଯେଉଁ ରହିଲା ଗାଡ଼ି ମଟର, ବାସନକୁସନ, ବହି, କଲମ, ରେଡ଼ିଓ, ସାଇକେଲ ଇତ୍ୟାଦିର କ'ଣ ନାହିଁ ନା ଜୀବନ ନାହିଁ। ତାହେଲେ ଏମାନଙ୍କର ଜୀବନ ଅଛି। କାହାର ନା କୁକୁରର, ଜନ୍ଦାର, ଅସରପାର, କୁକୁଡ଼ାର, ସାପର, ଗଛର, ବିଭିନ୍ନ ପ୍ରକାର ଉଦ୍ଭିଦର, ଏଗୁଡ଼ିକର କ'ଣ ଅଛି ନା ଜୀବନ ଅଛି। ତାହେଲେ କାହାର ଜୀବନ ନାହିଁ ନା ବସ୍ର ଜୀବନ ନାହିଁ, ସାଇକେଲର ଜୀବନ ନାହିଁ, ପେନ୍ର ଜୀବନ ନାହିଁ, ବହିର ଜୀବନ ନାହିଁ। ତ ଏଗୁଡ଼ିକର ଜୀବନ ନାହିଁ। ତାହେଲେ ଯାହାର ସବୁ ଜୀବନ ଅଛି ତାକୁ ଆମେ ଜୀବ ବୋଲି କହିବା, ଯାହାର ଜୀବନ ନାହିଁ ତାକୁ ଆମେ ନିର୍ଜୀବ ବୋଲି କହିବା। ତାହେଲେ ତୁମେ ଘରେ ଦେଖୁଥିବା ବସ୍ତୁ ଗୁଡ଼ିକର ତାଲିକା କର। ସେମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକର ଜୀବ ଆଉ କେଉଁ ଗୁଡ଼ିକ ନିର୍ଜୀବ ସେମାନଙ୍କୁ ତାଲିକା କର। ଯେପରି ତୁମ ଘରେ କ'ଣ କ'ଣ ସବୁ ଦେଖ? ଘରେ କ'ଣ ଦେଖ? ବହି ଦେଖ, ଖାତା, ତୁମ ବାପା ମା, ଆଉ କ'ଣ ଦେଖ? ତୁମ ସାଇକେଲ ଦେଖ, ତୁମ ଡ୍ରେସ୍, ପୋଷାକ ପତ୍ର, ଟିଭି, ଫ୍ରିଜ୍, ଏଗୁଡ଼ିକ ସବୁ ଦେଖ। ତାହେଲେ କେଉଁ ଗୁଡ଼ିକର ଜୀବନ ଅଛି ଆଉ କେଉଁ ଗୁଡ଼ିକର ଜୀବନ ନାହିଁ ତୁମେ କିପରି ଜାଣିବ? ନା ତାଙ୍କର କିଛି ଗୁଣ ଅଛି। କ'ଣ ସେ ଗୁଣ ଅଛି? ତ ସେଇଗୁଡ଼ିକ ପଢ଼ିଲେ ତୁମେ ଜାଣିପାରିବ କେଉଁ ଗୁଡ଼ିକର ଜୀବନ ଅଛି ଆଉ କେଉଁ ଗୁଡ଼ିକର ନାହିଁ। ତାହେଲେ ଏଇଠି ଦେଖ, ବସ୍ତୁ ଭିତରେ ହେଲା ଗାଈ, ଗାଈର ଜୀବନ ଅଛି। ଚୌକି, ଚୌକିର ଜୀବନ ନାହିଁ। କଣ୍ଢେଇ, କଣ୍ଢେଇର ଜୀବନ ନାହିଁ। ଗଛ, ଗଛର ଜୀବନ ଅଛି। ବିଲେଇ, ବିଲେଇର ଜୀବନ ଅଛି। ହେଲା। ତ ବର୍ତ୍ତମାନ ଦେଖ, ବର୍ତ୍ତମାନ କୁହ ଆମେ କିପରି ଜାଣିବା କିଏ ଜୀବ ଆଉ କିଏ ନିର୍ଜୀବ? ବେଳେବେଳେ ଏହା ଏତେ ସହଜରେ ଜାଣି ହୁଏ ନାହିଁ। କାହିଁ ଜାଣି ହୁଏନି? ତ ବର୍ତ୍ତମାନ ଦେଖିବା। ଜୀବମାନଙ୍କର କିଛି ବିଶେଷତ୍ୱ ଅଛି, ଅର୍ଥ କିଛି ଗୁଣ ଥାଏ। ସେମାନେ ଜୀବମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାନ୍ତି। କହିପାରିବ କି ଆମ ସମସ୍ତଙ୍କୁ ଆମେ ଜୀବ କହିବା କାହିଁକି? ଆମେ, ତମେ ଜୀବ, ମୁଁ ଜୀବ, ତ ଆମେ ସମସ୍ତେ ଜୀବ। କାହିଁକି ଆମେ କହିବା ଆମେ ଜୀବ ବୋଲି? କେଉଁ ଗୁଣ ଯୋଗୁଁ ଆମକୁ ନିର୍ଜୀବମାନଙ୍କ ଠାରୁ ଅଲଗା କରାଯାଇଛି? ସେହି ଗୁଣ ଗୁଡ଼ିକ ପାର୍ଥକ୍ୟ ଜାଣିହେବ। ତ ଦେଖିବା।
ଯେପରି ଜୀବର ଦେଖ ଚଳନ ଅଛି। ଚଳନ ହେଉଛି ଗୋଟେ ଗୁଣ। ଗୁଣ ହେଲା ଚଳନ ଅର୍ଥ କ'ଣ? ଚାଲିବା, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନିଜ ଇଚ୍ଛାରେ ଚାଲିବା। ଯେପରି ତମେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନିଜ ଇଚ୍ଛାରେ ଯାଅ, ଗାଈ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନିଜ ଇଚ୍ଛାରେ ଯାଏ, ଗଛ ମଧ୍ୟ ନିଜ ଇଚ୍ଛାରେ ଯାଏ ନା ଯାଏନି? ଯାଏ ନାହିଁ। କିନ୍ତୁ ତଥାପି ଆମେ ଗଛକୁ କାହିଁକି ସଜୀବ କହିବା, ତା ବିଷୟରେ ମଧ୍ୟ ବର୍ତ୍ତମାନ ଆମେ ପଢ଼ିବା। ଦେଖ, ଜୀବମାନେ ବଞ୍ଚି ରହିବା ପାଇଁ କ'ଣ କରନ୍ତି? ଖାଦ୍ୟ ଖାଆନ୍ତି, ଜଳ ପିଅନ୍ତି, ବାୟୁ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଆବଶ୍ୟକ କରନ୍ତି। ସେଥିପାଇଁ ସେମାନଙ୍କୁ କ'ଣ କରନ୍ତି? ସେଥିପାଇଁ ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ପଡ଼େ। ଯେପରିକି ଖାଦ୍ୟ ଖାଇବା ପାଇଁ ଆମେ କ'ଣ କରୁ? ଆମେ ଖାଦ୍ୟ ବନାନ୍ତି। ତ ଖାଦ୍ୟ ଖାଇବା ପାଇଁ ଆମକୁ କ'ଣ କରିବା ପାଇଁ ବଜାର ଯିବାକୁ ପଡ଼େ, ଆଣିବା ପାଇଁ ପଡ଼େ ଫଳ ମୂଳ ବା ଯେଉଁ ପରିବା, ପନିପରିବା, ଫଳ ଆଣିବା ପାଇଁ ପଡ଼େ, ସଉଦା ଆଣିବା ପାଇଁ ପଡ଼େ, କ୍ଷୀର ଆଣିବା ପାଇଁ ପଡ଼େ। ତ ଏଇଗୁଡ଼ିକ ତୁମ ବାପା ଆଣନ୍ତି। ତ ବାପା ଆଣି ତୁମ ମାଆଙ୍କୁ ଦେଲେ ତୁମ ମାଆ ରୋଷେଇ କରନ୍ତି। ସେହିପରି ପାଣି ପିଇବା ପାଇଁ ଆମେ କ'ଣ କରନ୍ତି? କେଉଁଠିକି ଯାଆନ୍ତି? ନଳକୂପ ପାଖକୁ ଯାଆନ୍ତି। ଏବେ ତ ସମସ୍ତଙ୍କ ଘରେ ପାଣିର ସୁବିଧା ହେଲାଣି, ଘରକୁ ଟ୍ୟାପ୍ ଆସୁଛି, କାହାର ଆକ୍ୱାଗାର୍ଡ଼ ବି ଅଛି। କିନ୍ତୁ ଯେତେବେଳେ ଆଗରୁ ନଥିଲା, ସେମାନେ କେଉଁଠିକି ଯାଉଥିଲେ? ଏବେ ବି ବହୁତ ଜାଗାରେ ନାହିଁ, ଘରେ ଘରେ ପାଣି ନାହିଁ, ତ ସେମାନେ ନଳକୂପକୁ ମାନେ ଆଶ୍ରା କରନ୍ତି ବା ନଳକୂପ ଉପରେ ସେମାନେ ରହିଥାନ୍ତି। କ'ଣ ସେମାନେ ପାଣି ପିଇବା ପାଇଁ। ତ ସେହିପରି ଭାବରେ କୂଅରୁ ମଧ୍ୟ ପାଣି ଆଣନ୍ତି ପିଇବା ପାଇଁ। ତ ସେହିପରି ଏମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଆନ୍ତି। କ'ଣ ପାଇଁ ନା ଖାଦ୍ୟ ଖାଇବା ପାଇଁ, ପାଣି ଆଣିବା ପାଇଁ। ତ ବାୟୁ ବି ଯେଉଁ ଜାଗାରେ ଧର ମନେକର ମାନେ ଅଣନିଶ୍ୱାସ ଲାଗୁଥିବ, ଗୋଟେ ଜାଗାରେ ମନେକର ଧୂଆଁ ହେଲା, ଅଣନିଶ୍ୱାସ ଲାଗିଲା, ତ ସେମାନେ ଆଉ ଗୋଟେ ସ୍ଥାନକୁ ଗଲେ। କ'ଣ ପାଇଁ ନା ନିଶ୍ୱାସ ନେବା ପାଇଁ, ଟିକେ ଖୋଲା ସ୍ଥାନରେ ବୁଲିବା ପାଇଁ। ତ ସେହିପରି କିନ୍ତୁ ଉଦ୍ଭିଦଙ୍କ କ୍ଷେତ୍ରରେ ପ୍ରତ୍ୟକ୍ଷ ଚଳନ ଦେଖାଯାଇନଥାଏ। ଆମେ ସିନା ଗୋଟେ ସ୍ଥାନକୁ ଯାଇପାରିବା, କିନ୍ତୁ ଗଛ ଯାଇପାରିବ କି? ଗଛ ତ ଯାଏନି। ଗଛ ଯେଉଁ ସ୍ଥାନରେ ଥାଏ ସେଇ ସ୍ଥାନରେ ରହିଥାଏ। ତେବେ କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ ଯଥା ଶୈବାଳ, ବ୍ୟାକ୍ଟେରିଆ ମାନେ ଚଳନ କରିଥାନ୍ତି। ନିମ୍ନ ଶ୍ରେଣୀ ମାନେ କ'ଣ? ମାନେ ଛୋଟ ଶ୍ରେଣୀର ଉଦ୍ଭିଦ। ଶୈବାଳ ହେଲା ଶିଉଳି, ଯେଉଁ ଶିଉଳି ଆଉ ବ୍ୟାକ୍ଟେରିଆ। ଶୈବାଳ ତୁମେ ଦେଖିଥିବ, ଯେଉଁ ତୁମେ ଦେଖିଥିବ ଯେତେବେଳେ ଜୋରେ ବହୁତ ଜୋରେ ବର୍ଷା ହୁଏ, ସେତେବେଳେ କ'ଣ ହୁଏ ନା ଦେଖ, ଯେଉଁ ସ୍ଥାନରେ ଧର ପଥର ଥିବ, ତା ଉପରେ ଦେଖ ନୀଳ ନୀଳ ବା ସବୁଜ ରଙ୍ଗର କ'ଣ ହେଇଥାଏ ନା ଗୋଟେ ଗଛ ଉଠିଥାଏ। ତାକୁ ଆମେ କ'ଣ କହିବା? ଶୈବାଳ ବା ଶିଉଳି କହିବା। ଯେମିତି କହନ୍ତିନି ଶିଉଳି ଅଛି, ଖସିଯିବ, ପଡ଼ିଯିବ, ତ ସେଗୁଡ଼ିକ କ'ଣ କହନ୍ତି? ଶିଉଳି। ପାଣିରେ ମଧ୍ୟ ଦେଖିଥିବ ଯେଉଁ ସବୁଜ ରଙ୍ଗର ବହୁତ ଗଛ ଉଠି ଯାଇଥିବ, ସେଗୁଡ଼ିକ ଆମେ କ'ଣ କହିବା? ଶିଉଳି ବୋଲି ବା ଶୈବାଳ ବୋଲି କହିବା। ସେହିପରି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ କି ଚଳନ କରନ୍ତି, ଅର୍ଥାତ୍ ନିଜେ ଯାଇପାରନ୍ତି। କିନ୍ତୁ ଦେଖ, ଗଛ ସିନା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରେନି, କିନ୍ତୁ ଦେଖିଥିବ ଗଛର ହିଁ ମୂଳ। ଦେଖ, ତମେ ଯେତେବେଳେ ଛୋଟ ଗଛଟିଏ ଲଗେଇଥିବ, ସେ ଗଛର ମୂଳ କ'ଣ? ଆଗେ ଗୋଟେ ମଞ୍ଜିଟେ ପୋତିଥିବ। ମଞ୍ଜିଟା ପୋତିଲା ପରେ କ'ଣ ହୁଏ? ଗଛ ହୁଏ। ତାହେଲେ ତା'ର ଚେର କେଉଁଠି ଗଲା? ମାଟିକୁ ଗଲା। ଦେଖିବ, ଯେତେବେଳେ ସେ ଗଛଟା ବଡ଼ ହେଇଯାଏ, ତାହେଲେ ତା ଚେରଟା କୁଆଡ଼କୁ ଯାଏ? ବହୁତ ଲମ୍ବିଯାଏ, ବହୁତ ଦୂରକୁ ଦୂରକୁ ଲମ୍ବିଯାଏ। ତାହେଲେ ତା'ର ଚେର କ'ଣ ହେଲା? ତା ଚେର ଚାଲିଲା ନା ଚାଲିଲାନି? ଗୋଟେ ସ୍ଥାନରେ ଥିଲା, ସେ ଆଉ ଗୋଟେ ସ୍ଥାନକୁ ଯାଉଛି ନା ଯାଉନି? ତ ସେ କେଉଁ ଦିଗକୁ ଯାଉଛି? ମାନେ ମାଟି ତଳକୁ ଯାଉଛି। କିନ୍ତୁ ଆଉ ହେଲା ଗଛର ଡାଳ, ଯେତେବେଳେ ଦେଖିଥିବ ଗୋଟେ ଛୋଟ ଗଛଟେ ଥିବ, ତା'ର ଡାଳ ଅଳ୍ପ ହେଇଥିବ। ଯେତେବେଳେ କିଛି ବର୍ଷ ହେଇଯିବ, 5 ବର୍ଷ କିମ୍ବା 10 ବର୍ଷ ପରେ ଦେଖିବ ସେ ଗଛର ଡାଳ ବହୁତ ଲମ୍ବି ଯାଇଥିବ। ତାହେଲେ ତା'ର ସେ ଚାଲିଲା ନା ଚାଲିଲାନି? ତାର ଡାଳଟା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଲମ୍ବିଲା ନା ଲମ୍ବିଲାନି? ତ ସେହିପରି ଭାବରେ ଗଛ ତାହେଲେ କ'ଣ ହେଲା? ସଜୀବ ହେଲା, କାରଣ ସେ ଚାଲିଲା। ତ ସେହିପରି ଉଦ୍ଭିଦର ଅଙ୍ଗ ହେଲା ଯେପରି ତମର ଅଙ୍ଗ କ'ଣ? ଆମର ଅଙ୍ଗ ହେଲା ହାତ, ଗୋଡ଼, ଏଗୁଡ଼ିକ ଗୋଟେ ଗୋଟେ ଅଙ୍ଗ। ସେହିପରି ଉଦ୍ଭିଦର ଅଙ୍ଗ କ'ଣ ନା ତାର ଡାଳ, ତାର ମୂଳ, ତାର ପତ୍ର, ଏଗୁଡ଼ିକ ସବୁ ତାର ଅଙ୍ଗ। ଶାଖା ପ୍ରଶାଖ ତାର ଅଙ୍ଗ। ତାହେଲେ ମୂଳ ହେଲା ମାଧ୍ୟାକର୍ଷଣ ଦିଗରେ। ମାଧ୍ୟାକର୍ଷଣ ହେଲା ଗୋଟେ ଜିନିଷ ଦେଖ, ମାଧ୍ୟାକର୍ଷଣ ମାନେ ତଳ ଆଡ଼କୁ ଯେଉଁଟା ଆକର୍ଷଣ ହୁଏ, ତାକୁ ଆମେ ମାଧ୍ୟାକର୍ଷଣ ହୁଏ। ଯେପରି ପୃଥିବୀ ନିଜ ଆଡ଼କୁ ସବୁ ଜିନିଷ ଆକର୍ଷଣ କରେ। କିପରି କରେ ଦେଖ, ତମେ ଗୋଟେ ପେନ୍କୁ ଦେଖ ଉପରକୁ ପକାଅ, ସେ ପେନ୍ଟା କ'ଣ ଉପରକୁ ପଳେଇବ ନା ତଳକୁ ଆସିବ? ତଳକୁ ଆସିବ। କାହିଁକି ସେଟା ତଳକୁ ଆସିଲା? କାରଣ ପୃଥିବୀର ଗୋଟେ ଆକର୍ଷଣ ଅଛି, ସେ ତା ଆଡ଼କୁ ଟାଣି ଆଣେ। ଏଇଟା ହେଲା ପୃଥିବୀ, ଏଇଟା ପୃଥିବୀ, ସେ ତା ଆଡ଼କୁ ଟାଣି ଆଣେ। ଦେଖ, ଗଛରେ ଯେଉଁ ଫଳ ଥିବ, ସେ ଫଳଟା ତା ଆଡ଼କୁ ଟାଣି ହେଲେ ସେ ତଳେ ପଡ଼ିବ, ନା କି ସେ ଫଳଟା ଉପରକୁ ଯିବ। ଉପରକୁ ଯାଏ କି ଫଳଟା? ଫଳଟା ତ ପାଚିଯାଏ, ସେ କେଉଁଠି ଯାଏ? ତଳେ ପଡ଼େ ନା, ସେ ଉପରକୁ ଯାଏନି, କାରଣ ତା ମାଧ୍ୟାକର୍ଷଣ ଅଛି। ତ ସେଇଟା ସେ ଲେଖିଛି ଯେ ମୂଳ ମାଧ୍ୟାକର୍ଷଣ ଦିଗରେ, ଅର୍ଥ ମାଟି ଆଡ଼କୁ ଯାଏ, ଏଇ ତଳ ଆଡ଼କୁ ଗଲା। କିନ୍ତୁ କାଣ୍ଡ କୁଆଡ଼େ ଗଲା? କାଣ୍ଡ କ'ଣ ତଳ ଆଡ଼କୁ ଗଲା? ନା, କାଣ୍ଡ ଉପର ଆଡ଼କୁ ଗଲା, ଅର୍ଥ ଯେଉଁଠି ସୂର୍ଯ୍ୟ କିରଣ ଅଛି। ସେ ଦେଖିଲା, କାଣ୍ଡ ଦେଖିଲା ଯୁଆଡ଼େ ସୂର୍ଯ୍ୟ କିରଣ ଅଛି, ସୂର୍ଯ୍ୟ କିରଣ ପଡ଼ୁଛି, ସେ ସେଇ ଆଡ଼କୁ ଲମ୍ବିଲା।
ଅର୍ଥ ଆଲୋକ ଦିଗରେ। ଆଲୋକ ଅର୍ଥ କ'ଣ? କିଏ ଆମକୁ ଆଲୋକ ଦିଏ? ସୂର୍ଯ୍ୟ ଆମକୁ ଆଲୋକ ଦିଏ। ତେଣୁ କାଣ୍ଡ ଆଲୋକ ଦିଗରେ, ତାର ଡାଳ ଆଉ କାଣ୍ଡ କେଉଁ ଦିଗରେ ନା ସୂର୍ଯ୍ୟଙ୍କ ଦିଗରେ, ଅର୍ଥ ଆଲୋକ ଦିଗରେ ବାୟୁମଣ୍ଡଳକୁ ଚଳନ କରିଥାଏ, ଅର୍ଥ ବାୟୁ ଆଡ଼କୁ। ଏଥର ବାୟୁମଣ୍ଡଳକୁ। ଆଉ ଚେର କୁଆଡ଼କୁ ନା ମାଟି ଆଡ଼କୁ। ମନେ ରଖିଥିବ, ଚେର ମାଟି ଆଡ଼କୁ, କାଣ୍ଡ ବା ଡାଳ ଉପରକୁ, ଅର୍ଥ ବାୟୁ ଆଡ଼କୁ ଚଳନ କରିଥାଏ, ଅର୍ଥ ଚାଲିଥାଏ। ତାପରେ ଦେଖ, ବର୍ତ୍ତମାନ ଦେଖିବା ଆମେ ସେହିପରି ଭାବରେ ତମେ ଦେଖିଲ ଏଇମାନେ ଚଳନ କଲେ, କିନ୍ତୁ ତମେ ଜାଣିଛ ତମର ବହି ଖାତା ଏଗୁଡ଼ିକ କ'ଣ ଚଳନ କରନ୍ତି? ଗୋଟେ ଟେବୁଲ କ'ଣ ସିଏ ଗୋଟେ ସ୍ଥାନରେ ଥାଏ? ତମେ ଯେତେବେଳେ ବିଦ୍ୟାଳୟକୁ ଯାଅ, ତମେ ଯେଉଁ ସ୍ଥାନ ତମର ବିଦ୍ୟାଳୟର ଟେବୁଲ ଥାଏ, କଳାପଟା ଥାଏ, ଆଉ ଚୌକି ଥାଏ, ଡଷ୍ଟର ଥାଏ, ତ ସେ ସେଇ ସ୍ଥାନରେ ଥାଏ। ସେ କ'ଣ ଆଉ ଗୋଟେ ସ୍ଥାନକୁ ଯାଏ କି? ନା ଯାଏନି। ଆପେ ଯାଏ କି? ଯାଏନି। ତାକୁ ଆଉ ଜଣକୁ ନେବା ପାଇଁ ପଡ଼ିଥାଏ। ତାହେଲେ ସେ ନିଜେ ଚଳନ କଲା ନାହିଁ, ଅର୍ଥ ଚାଲିଲା ନାହିଁ। ତାକୁ ଆଉ ଜଣେ ତାକୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଲା। ତ ତାହାକୁ ଆମେ କ'ଣ କହିବା? ନିର୍ଜୀବ କହିବା। ଯିଏ ନିଜ ଇଚ୍ଛାରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରେ, ତାକୁ ଆମେ ସଜୀବ କହିବା। ଯିଏ ନିଜ ଇଚ୍ଛାରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରେନି, ତାକୁ ଆମେ ନିର୍ଜୀବ କହିବା, କାରଣ ତାର ଜୀବନ ନାହିଁ, ସେଥିପାଇଁ ସେ ଯାଇପାରିଲାନି। ହେଲା, ତମେ କହିବ ବାଦଲ ତ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଛି। ବାଦଲ କ'ଣ ହେଲା? ପବନରେ ଯାଉଛି। ସେ ନିଜେ ଯାଉଛି କି? ସେ ନିଜେ ଯାଉନାହିଁ। ତାହେଲେ ଦେଖ, ଗାଡ଼ି ବି ତ ଯାଉଛି। ତମେ କହିବ ଗାଡ଼ି ବି ତ ଯାଉଛି, ସେ କ'ଣ ଯିବ କି? ନା, ଗାଡ଼ିକୁ ଆମେ ଷ୍ଟାର୍ଟ କରୁଛନ୍ତି ବା ଆମେ ଚଲାଉଛନ୍ତି। ତମ ସାଇକେଲକୁ ତମେ ନିଜେ ଚଲେଇଲେ ସେ ଯିବ। ସେ ନିଜେ ନିଜେ ଗଡ଼ିଯାଏ କି? ଗଡ଼ିଯାଏନି। ତ ଏହିପରି ଭାବରେ ସମସ୍ତ ଉଦ୍ଭିଦ, ସମସ୍ତ ପ୍ରାଣୀ ଏମାନେ ହେଉଛନ୍ତି ସଜୀବ, ଅର୍ଥାତ୍ ଜୀବ। ଆଉ ସବୁ ବସ୍ତୁ କ'ଣ ହେଲା? ସେମାନେ ସବୁ ନିର୍ଜୀବ, କାରଣ ସେମାନଙ୍କର ଜୀବନ ନାହିଁ। ତାପରେ ଦେଖ, ଜୀବ ଖାଦ୍ୟ ଖାଏ। ତ ସମସ୍ତେ ଖାଦ୍ୟ ଖାଆନ୍ତି। କେଉଁମାନେ? ସମସ୍ତେ ନୁହନ୍ତି, ସମସ୍ତ ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି। ଯଦି ଖାଦ୍ୟ ନ ଖାଇଲେ କ'ଣ ହେଇଯିବେ? ଦୁର୍ବଳ ହେଇଯିବେ, ମରିଯିବେ। ତୁମକୁ ଯଦି ଖାଦ୍ୟ ଦିଆଯିବନି, ତୁମେ ଯଦି 2-3 ଦିନ ପର୍ଯ୍ୟନ୍ତ ଖାଦ୍ୟ ଖାଇବନି, ତାହେଲେ କ'ଣ ହେବ? ତୁମର ଜୀବନ ଆସିବନି, ଅର୍ଥାତ୍ ତୁମେ କାର୍ଯ୍ୟ କରିବାକୁ ଶକ୍ତି ପାଇବନି। ତ ଖାଦ୍ୟ ଆମକୁ କ'ଣ ଦିଏ ନା ଖାଦ୍ୟ ଜୀବକୁ ଶକ୍ତି ପ୍ରଦାନ କରିବା ସହିତ ଚଳନ ଓ ବୃଦ୍ଧିରେ ସାହାଯ୍ୟ କରିଥାଏ। ଚଳନ ଅର୍ଥ ଚାଲିବାରେ, ବୃଦ୍ଧି ଅର୍ଥ ବଢ଼ିବାରେ ସାହାଯ୍ୟ କରିଥାଏ। ତ ସେହିପରି ଭାବରେ ଦେଖ, ତମେ ଖାଦ୍ୟ ଖାଅ। ତମେ ଯଦି ନ ଖାଦ୍ୟ ଖାଇବ, ତାହେଲେ ତମେ ଖାଦ୍ୟ ଯଦି ଖାଇବନି, ତାହେଲେ କ'ଣ କରିବ? ଗୋଟେ ସ୍ଥାନକୁ ଯାଇପାରିବନି, ଚାଲି ବୁଲି ପାରିବନି, କିଛି କାର୍ଯ୍ୟ କରିପାରିବନି, ପାଠ ପଢ଼ିପାରିବନି। ହେଲା, ସେହିପରି ତମ ବହି ଖାତା କ'ଣ ଖାଦ୍ୟ ଖାଆନ୍ତି? ନା, ସେହିପରି ବହି ଖାତା ଖାଦ୍ୟ ଖାଆନ୍ତିନି। ଦେଖ, କିଛି ଗୁଡ଼ ନିଅ, ତାକୁ କିଛି ସମୟ ପାଇଁ ବାହାରେ ପକାଇ ଦିଅ। କ'ଣ ଦେଖିବ ନା ସେଠି ପିମ୍ପୁଡ଼ି ଜନ୍ଦା ସବୁ ଆସିବେ। ତ ଖାଦ୍ୟ ଖାଇବା ପାଇଁ ପିମ୍ପୁଡ଼ି ଜନ୍ଦା ଆସି ପହଞ୍ଚିଯିବେ। ତୁମେ ବିଦ୍ୟାଳୟକୁ ଗଲାବେଳେ କ'ଣ ଖାଇଥାଅ? ତୁମେ ବିଦ୍ୟାଳୟକୁ ଗଲାବେଳେ ଭାତ ଖାଅ, ଡାଲି ଖାଅ, ରୁଟି ଖାଅ, ତରକାରୀ ଖାଅ, ଏପରି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଅ। ଖେଳ ଛୁଟି ବେଳେ ଭୋକ ଲାଗେ କି? ହଁ, ଖେଳ ଛୁଟି ବେଳେ ଭୋକ ଲାଗେ। ତେଣୁ ତୁମେ ଟିଫିନ୍ ବି ନେଇଥାଅ। ଖେଳ ଛୁଟି ସମୟରେ ତୁମେ ଟିଫିନ୍ ଖାଅ। ମଧ୍ୟାହ୍ନ ଭୋଜନ ପରେ କିପରି ଲାଗେ ନା ବହୁତ ଭଲ ଲାଗେ, କାରଣ ତୁମକୁ ସେତେବେଳେ ଶକ୍ତି ଆସିଯାଇଥାଏ। ତୁମେ ପୁଣି ଆଉ ଥରେ ପାଠ ପଢ଼ିପାର, ପୁଣି ଖେଳ। ତ ସେଥିପାଇଁ ମଧ୍ୟାହ୍ନ ଭୋଜନ ସମୟରେ ତୁମେ ଖାଦ୍ୟ ଖାଇଥାଅ। ଏଇ ଖାଦ୍ୟ ତୁମକୁ ଶକ୍ତି ଯୋଗାଏ। ସେହିପରି ଗଛ ମଧ୍ୟ ଖାଦ୍ୟ ଖାଏ। ଗଛ କିପରି ଖାଦ୍ୟ ଖାଏ? ଗଛ ନିଜେ ଖାଦ୍ୟ ତିଆରି କରେ। ଗଛ କ'ଣ କରେ ନା ମୂଳରୁ ମାଟି ସାହାଯ୍ୟରେ କ'ଣ କରେ? ଜଳ ନିଏ। ଏହିପରି ଭାବରେ ସେ ଜଳ ନିଏ। ଜଳ ନେଲା ପରେ ସେ କ'ଣ କରେ ନା ବାୟୁମଣ୍ଡଳରୁ କ'ଣ କରେ? ପତ୍ରରେ ସେ ବାୟୁମଣ୍ଡଳରୁ ବାୟୁ ନିଏ। ଏଇଟା ବାୟୁମଣ୍ଡଳ, ବାୟୁମଣ୍ଡଳରୁ ସେ ବାୟୁ ନେଲା। ଏଇଠି ହେଲା ତାର ମନେକର ପତ୍ର ଅଛି। ହେଲା, ବାୟୁମଣ୍ଡଳରୁ ସେ ବାୟୁ ନେଲା। ଏଇଠୁ ସେ କ'ଣ କଲା? ଜଳ ନେଲା। ତାପରେ ବାୟୁମଣ୍ଡଳରୁ ସେ ବାୟୁ ନେଲା। ଆଉ ହେଲା କ'ଣ କଲା? ସୂର୍ଯ୍ୟ ଆଲୋକରୁ ମଧ୍ୟ ସେ ସୂର୍ଯ୍ୟ ନେଲା, ସରି, ସୂର୍ଯ୍ୟ ନୁହେଁ, ସୂର୍ଯ୍ୟ କିରଣ ନେଲା। ହେଲା, ସୂର୍ଯ୍ୟଙ୍କ ଆଲୋକରୁ ସେ ସୂର୍ଯ୍ୟ କିରଣ ନେଲା। ବାୟୁମଣ୍ଡଳରୁ ସେ କ'ଣ ନେଲା? ଅମ୍ଳଜାନ ନେଲା। ହେଲା, ଏହିପରି ଭାବରେ ଜଳ ଗଲା। ଏଇଟା ହେଲା ତାର ପତ୍ର। ଏଇ ଜଳଟି ଏହିପରି ଭାବରେ ତା ପତ୍ର ପାଖରେ ପହଞ୍ଚିଲା। ବାୟୁମଣ୍ଡଳରୁ ବାୟୁ ଗଲା, ସୂର୍ଯ୍ୟଙ୍କର କିରଣରୁ, ସୂର୍ଯ୍ୟ ଆଲୋକରୁ ସେ ସୂର୍ଯ୍ୟ କିରଣ ନେଲା। ତାପରେ ଏଇ ପତ୍ରରେ ସେ ଖାଦ୍ୟ ତିଆରି କଲା, କାରଣ ଗଛ ତ ଗୋଟେ ସ୍ଥାନରୁ ଯାଇପାରିବନି ଆଉ ଗୋଟେ ସ୍ଥାନକୁ, ସେଥିପାଇଁ ସେ ପତ୍ରରେ ଖାଦ୍ୟ ତିଆରି କଲା। ସେଇ ଖାଦ୍ୟକୁ ସେ କ'ଣ କଲା? ତା ମୂଳ ବାଟେ ଦେଲା, ତା ଡାଳ ବାଟେ ଦେଲା, ତା ପତ୍ର ବାଟେ ଦେଲା। ତ ଏହିପରି ଭାବରେ ସେ ସମସ୍ତଙ୍କୁ ଦେଲା। ତା ସହିତ ତା ଫଳ ମଧ୍ୟ ହେଲା। ଫଳରେ ମଧ୍ୟ ସେ ଖାଦ୍ୟ ରହିଲା। ସେଇ ଖାଦ୍ୟକୁ ଆମେ ପୁଣି ଖାଆନ୍ତି। ହେଲା, ତାପରେ ବର୍ତ୍ତମାନ ଦେଖ, ଜୀବର ବୃଦ୍ଧି। ଜୀବର ବୃଦ୍ଧି ଅର୍ଥ ବଢ଼େ।
ଛୋଟ ଜିନିଷରୁ ଆମେ ବଡ଼ ହୁଅନ୍ତି। ଯେପରି ଆମେ ଛୋଟ ଥିଲେ, ଛୋଟରୁ ଧୀରେ ଧୀରେ ବଡ଼ ହେଲେ। ଆମେ କ'ଣ ସେଇ ଛୋଟ ଅବସ୍ଥାରେ ରହିଲେ କି? ନା। ସେହିପରି ଗୋଟେ ଗଛରେ ଦେଖ, ମାଟିରେ ଦୁଇଟା ମଞ୍ଜି ପୋତିଦେବ, କିଛି ଦିନ ପରେ ସେଇଠୁ ମୂଳ ବାହାରିବ। ତାହେଲେ ସେଇ ମୂଳରୁ କ'ଣ ହୁଏ? ଗଜା ହୁଏ, ଅର୍ଥାତ୍ ତା'ର କାଣ୍ଡ ହୁଏ। ଅଙ୍କୁରିତ କାଣ୍ଡ ମାନେ ଯେଉଁଟା ଉଠେ ସେଟାକୁ ଅଙ୍କୁରିତ କାଣ୍ଡ। ଅଙ୍କୁରିତ ମୂଳ ମାନେ ଯେଉଁଟାକୁ ମୂଳ ହୁଏ, ଛୋଟ ମୂଳକୁ ଆମେ ଅଙ୍କୁରିତ ମୂଳ। ତାପରେ ସେ କ'ଣ ହୁଏ? ତାପରେ ସେ ମୂଳ ବଢ଼ି ଚାଲେ, ତାପରେ ତା'ର କାଣ୍ଡ ବଢ଼ି ଚାଲେ, ପତ୍ର ହୁଏ, ଫୁଲ ହୁଏ, ଫଳ ହୁଏ। ଏହିପରି ଛୋଟରୁ ସେ ବଡ଼ ହୁଏ, ଏହିପରି ଛୋଟରୁ ବଡ଼ ହୁଏ। ତାହେଲେ ଉଦ୍ଭିଦମାନେ ମାଟିରୁ କ'ଣ ନିଅନ୍ତି? ଜଳ, ଖଣିଜ ଲବଣ ନେଇ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। କିନ୍ତୁ ପ୍ରାଣୀମାନେ ନିଜ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି? ଉଦ୍ଭିଦମାନଙ୍କ ଉପରେ ନିର୍ଭର କରନ୍ତି। ଆମେ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରୁ। ତାପରେ ଦେଖ, ତୁମେ ପିଲାବେଳର ପୋଷାକ ଏବେ ପିନ୍ଧିପାରିବ କି? ନା। କାହିଁକି ପିନ୍ଧି ପାରିବନି? କାରଣ ପିଲାବେଳେ ତୁମେ ଛୋଟ ଥିଲ। ଏବେ ସେଇ ଡ୍ରେସ୍ ତୁମକୁ ଛୋଟ ହେବ, କାରଣ ତୁମେ ଏବେ ବଡ଼ ହେଇଯାଇଛ। ଏହି କେତେ ବର୍ଷ ମଧ୍ୟରେ ତୁମର ଶରୀରର ବୃଦ୍ଧି ହେଇଛି, ଶରୀରର ଆକାର ବୃଦ୍ଧି ହେଇଛି, ଶରୀରର ଓଜନ ବୃଦ୍ଧି ହେଇଛି। ତ ସମସ୍ତ ଜୀବଙ୍କର ଶାରୀରିକ ବୃଦ୍ଧି ହେଇଥାଏ। ଶାରୀରିକ ଅର୍ଥ ତୁମର ଉଚ୍ଚତା ବଢ଼ିଥାଏ, ତୁମ ଓଜନ ମଧ୍ୟ ବଢ଼ିଥାଏ। କୁକୁର ଛୁଆର ବୃଦ୍ଧି ହେବା କଥା ତୁମେ ଦେଖିଛ। ଗୋଟେ କୁକୁର ଛୁଆ ଛୋଟ ଥାଏ, ସେ କ'ଣ ହେଇଯାଏ? ବଡ଼ ହେଇଯାଏ। ସେହିପରି ଗୋଟେ କ'ଣ ହୁଏ ନା, ଗୋଟେ କୁକୁଡ଼ା ଛୁଆ ଛୋଟରୁ ବଡ଼ ହୁଏ। ସବୁ ଜିନିଷ ଛୋଟରୁ ବଡ଼ ହୁଅନ୍ତି। କେଉଁମାନେ ନା ଯେଉଁମାନଙ୍କର ଜୀବନ ଅଛି, ଅର୍ଥାତ୍ ଯେଉଁମାନେ ସଜୀବ। ତ ଉଦ୍ଭିଦମାନଙ୍କର ବି ବୃଦ୍ଧି ହୁଏ। ଏଥିପାଇଁ ଆମେ ଚିତ୍ରକୁ ଦେଖିଲେ ବର୍ତ୍ତମାନ। ତାପରେ ଦେଖ, ଜୀବର ଶୋଷଣ। ଶୋଷଣ ଅର୍ଥ କ'ଣ? ଶ୍ୱାସକ୍ରିୟା କରେ। ତ ଏଗୁଡ଼ିକ ଯେଉଁ ସବୁ ଗୁଣ ଦେଲା, ଏଗୁଡ଼ିକ କେବଳ ସଜୀବମାନେ କରିଥାନ୍ତି, ନିର୍ଜୀବମାନେ କରିନଥାନ୍ତି। ଯେପରି ଖାଦ୍ୟ ଖାଏ। ତୁମ ବହି, ଖାତା, ଟେବୁଲ ଏଗୁଡ଼ିକ କ'ଣ ଖାଦ୍ୟ ଖାଏ? ନା, ଖାଦ୍ୟ ଖାଆନ୍ତିନି। ଆଉ ତୁମ ବହି ଖାତା ଏମାନେ କ'ଣ ବଢ଼ନ୍ତି? ତୁମେ ଯାହା ଯାହା ଥାଏ, ପୂର୍ବ ବର୍ଷର ଯେଉଁ ବହି ଥାଏ, ସେ କ'ଣ ବଡ଼ ହେଇଯାଏ? ନା, ବଡ଼ ହୁଏନି। ତୁମେ ଯେଉଁ ଫୋନ୍ ଦେଖ କିମ୍ବା ତୁମ ଟିଭି, ସେ କ'ଣ ବଡ଼ ହେଇଯାଏ? ବଡ଼ ହୁଏନି, କାରଣ ସେମାନଙ୍କର ଜୀବନ ନାହିଁ। ତାପରେ ଦେଖ, ଶ୍ୱାସକ୍ରିୟା। ତ ଆମେମାନେ ଶ୍ୱାସକ୍ରିୟା କରୁ, ଗଛ ଶ୍ୱାସକ୍ରିୟା କରେ, କିନ୍ତୁ ବହି, ଖାତା, ଟେବୁଲ ଯେଉଁମାନେ ନିର୍ଜୀବ ଜିନିଷ, ପଥର, ପାହାଡ଼, ପର୍ବତ, ଏଗୁଡ଼ିକ କ'ଣ ଶ୍ୱାସକ୍ରିୟା କରନ୍ତି? ନା, କରନ୍ତିନି। ତାହେଲେ ଦେଖିବା ଆମେ କିପରି ଜାଣିବା ଏମାନେ ଶ୍ୱାସକ୍ରିୟା କରୁଛନ୍ତି ବୋଲି। ଦେଖ, ଗୋଟେ ବୋତଲରେ କିଛି ସ୍ୱଚ୍ଛ ଚୂନ ପାଣି ନିଅ। ସେଥିରେ କିଛି ଭିଜା ଗଜାମୁଗ ନେଇ ଗୋଟେ କନାରେ ବାନ୍ଧି ଝୁଲେଇ ଦିଅ। କିଛି ସମୟ ଅପେକ୍ଷା କର। ଏହାପରେ ଲକ୍ଷ୍ୟ କର କ'ଣ ହେଉଛି। କିଛି ସମୟ ପରେ ବୋତଲରେ ଥିବା ସ୍ୱଚ୍ଛ ଚୂନ ପାଣି ରଙ୍ଗ ଦୁଧିଆ ବର୍ଣ୍ଣ ହେଇଯିବ। କାହିଁକି ହେବ? କାରଣ ଆମେ ଏହା ପୂର୍ବରୁ ପଢ଼ିଥିଲେ ଯେ ପରିବର୍ତ୍ତନ, ଯେ ସ୍ୱଚ୍ଛ ଚୂନ ପାଣିକୁ ଯଦି ବାହାରେ କିଛି ସମୟ ରଖିଦିଆଯାଏ, ତାହେଲେ ଅଙ୍ଗାରକାମ୍ଳ ବାୟୁର ମାଧ୍ୟମରେ ଆସିଲେ ସେ କ'ଣ ହେଇଯାଏ ନା ଧଳା ବା ଦୁଧିଆ ରଙ୍ଗ ହେଇଯାଏ। ତାହେଲେ ଦେଖ, ଆମେ ଯେତେବେଳେ ଗଜାମୁଗ ବାନ୍ଧିଥିଲେ, ଗଜାମୁଗରୁ କ'ଣ ଅଙ୍ଗାରକାମ୍ଳ ବାହାରୁଥିଲା କି? ତ ଯଦି ବାହାରୁଥିଲା, କିପରି ବାହାରୁଥିଲା? ତ ଆମେ ଜାଣିଛନ୍ତି ଯେ ଆମେ ପ୍ରଶ୍ୱାସ ଦ୍ୱାରା କ'ଣ କରୁ? ବାୟୁକୁ ମାନେ ଭିତରକୁ ନେଉ ବା ଶରୀର ଭିତରକୁ ନେଉ। ନିଶ୍ୱାସ ଦ୍ୱାରା ବାୟୁ ଛାଡ଼ୁ। ତାହେଲେ ପ୍ରଶ୍ୱାସ ଦ୍ୱାରା ଆମେ ଯେଉଁ ଶରୀର ଭିତରକୁ ନେଉ, କେଉଁ ବାୟୁ ନେଉ? ଆମେ ଅମ୍ଳଜାନକୁ ନେଉ। ଆଉ ନିଶ୍ୱାସ ଦ୍ୱାରା ଯେଉଁ ବାୟୁ ବାହାରକୁ ଛାଡ଼ୁ, କ'ଣ ଛାଡ଼ୁ? ଅଙ୍ଗାରକାମ୍ଳ ଛାଡ଼ୁ। ତାହେଲେ ସେହିପରି ଯେତେବେଳେ ଗଜାମୁଗକୁ ବନ୍ଧା ଯାଇଥିଲା, ଗଜାମୁଗ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ କରୁଥିଲା। ଅର୍ଥାତ୍ ସେ ଅଙ୍ଗାରକାମ୍ଳ ଭିତରକୁ ନେଉଥିଲା, ଅମ୍ଳଜାନ ସେ ବାହାର, ସରି, ଅମ୍ଳଜାନ ଭିତରକୁ ନେଉଥିଲା, ଅର୍ଥ ପ୍ରଶ୍ୱାସ। ସେ ଅମ୍ଳଜାନ ଭିତରକୁ ନେଉଥିଲା, ଅଙ୍ଗାରକାମ୍ଳ ସେ ବାହାରକୁ ଛାଡ଼ୁଥିଲା। ଯେତେବେଳେ ସେ ଅଙ୍ଗାରକାମ୍ଳ ନିଶ୍ୱାସ ବାଟେ ଦେଇକିନା ବାହାରକୁ ଛାଡ଼ୁଥିଲା, ସେତେବେଳେ ସେଇଟାରେ କ'ଣ ଥିଲା? ସେ ବୋତଲରେ ସ୍ୱଚ୍ଛ ଚୂନ ପାଣି ଥିଲା, ଯାହାକି ସେ ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିଲା ପରେ ଦୁଧିଆ ରଙ୍ଗ ହେଇଗଲା। ତାହେଲେ ଆମେ କ'ଣ ଜାଣିଲେ? ଗଜାମୁଗ ଶ୍ୱାସକ୍ରିୟା କରୁଥାଏ। ବୁଝିହେଲା? ତାହେଲେ ଗଜାମୁଗ କ'ଣ? ଗଜାମୁଗ ହେଲା ଉଦ୍ଭିଦ। ତେଣୁ ଉଦ୍ଭିଦ କ'ଣ କରେ? ଶ୍ୱାସକ୍ରିୟା କରେ। ତାହେଲେ ଆମେ ଜାଣିଲେ ଉଦ୍ଭିଦ ହେଲା ସଜୀବ। ସେହିପରି ଭାବରେ ତୁମେ କ'ଣ କରିପାରିବ? ଆମେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ତାହେଲେ ଏହି ନିଶ୍ୱାସ ପ୍ରଶ୍ୱାସ କରିବା ପ୍ରକ୍ରିୟାକୁ ଆମେ କ'ଣ କହିବା? ଶ୍ୱାସକ୍ରିୟା। ତାହେଲେ ଆମେ ଶ୍ୱାସକ୍ରିୟା କାହାକୁ କହିବା ନା ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାକୁ ଆମେ ଶ୍ୱାସକ୍ରିୟା ବୋଲି କହିବା। ଅର୍ଥ ନିଶ୍ୱାସ ହେଲା ଆମେ ଅଙ୍ଗାରକାମ୍ଳ ଛାଡ଼ିବା ବା ତ୍ୟାଗ କରିବା ନିଶ୍ୱାସ, ପ୍ରଶ୍ୱାସ ହେଲା ଗ୍ରହଣ କରିବା, ଅର୍ଥ ଅମ୍ଳଜାନ ଗ୍ରହଣ କରିବା। ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ ଚୂନ ପାଣିକୁ ଦୁଧିଆ ବର୍ଣ୍ଣ କରିଦିଏ। ଏହିପରି ସମସ୍ତ ଜୀବ ଶ୍ୱସନ କ୍ରିୟା କରନ୍ତି। ପ୍ରାଣୀମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ ଶ୍ୱସନ କ୍ରିୟା କରନ୍ତି। ଗଜାମୁଗ ବଦଳରେ ଯଦି ଜିଆ କନାରେ ତୁମେ ବାନ୍ଧିକି, ଏଇଠି ଯଦି ଗଜାମୁଗ ଏଇଠି ଅଛି, ତୁମେ ଏଇଠି ଜିଆକୁ ବାନ୍ଧିଦେବ। ତାହେଲେ ବାନ୍ଧିକି ପରୀକ୍ଷା କର କେତେ ସମୟ ପରେ, କିଛି ସମୟ ପରେ ଦେଖିବ ସ୍ୱଚ୍ଛ ଚୂନ ପାଣି ମଧ୍ୟ ପରିବର୍ତ୍ତନ ହେଇଯିବ। କାରଣ ସିଏ ମଧ୍ୟ କ'ଣ ଜୀବ। ଜିଆ କ'ଣ? ଜିଆ ହେଉଛି ଜୀବ, ସେ ପ୍ରାଣୀ। ତେଣୁ ସିଏ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ କରେ। ତେଣୁ ସିଏ ମଧ୍ୟ ନିଶ୍ୱାସରେ କ'ଣ କରେ? ଅଙ୍ଗାରକାମ୍ଳ ଛାଡ଼େ, ଯାହାଫଳରେ କି ଏଇ ସ୍ୱଚ୍ଛ ଚୂନ ପାଣି ରଙ୍ଗ ଦୁଧିଆ ରଙ୍ଗ ହେଇଯିବ।
ତାପରେ ଦେଖ, ତାହେଲେ ଆମେ ଶ୍ୱାସକ୍ରିୟା କଲେ, କିନ୍ତୁ ନିର୍ଜୀବ ବସ୍ତୁ ଶ୍ୱାସକ୍ରିୟା କରେ ନାହିଁ। ତାହେଲେ ଦେଖ, ଜୀବର ରେଚନ। ରେଚନ କ'ଣ ନା ଯେଉଁ ସବୁ ବର୍ଜ୍ୟ ଜିନିଷ ଆମ ଶରୀରରୁ ବାହାରକୁ ବାହାରିଯାଏ, ତାକୁ ଆମେ ରେଚନ କହନ୍ତି। କ'ଣ କ'ଣ ବର୍ଜ୍ୟ ଜିନିଷ ବାହାରେ? ଯେପରି ଝାଡ଼ା, ପରିସ୍ରା, ଝାଳ, ଏଗୁଡ଼ିକ ଆମ ବାହାରକୁ ବାହାରିଯାଏ, ତାକୁ ଆମେ ରେଚନ ବୋଲି କହିବା। ସମସ୍ତ ଜୀବ ତ ଖାଦ୍ୟ ଖାଆନ୍ତି। ତ ଖାଦ୍ୟ ସାରାଂଶରେ କ'ଣ ହୁଏ? ଶରୀର ଗ୍ରହଣ କରିବା ପରେ ସେଥିରୁ କିଛି ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ। ତାହେଲେ ଏଇ ଯେଉଁ ଝାଡ଼ା ପରିସ୍ରା ଗୁଡ଼ା କ'ଣ? ଆମେ ଯେଉଁ ଖାଦ୍ୟ ଖାଆନ୍ତି, ଖାଦ୍ୟ ଯେଉଁ ସବୁ ସାରାଂଶ ହେଲା, ସେଗୁଡ଼ିକ ଆମେ ଖାଇଦେଲେ, ଆମ ଶରୀରକୁ ନେଇଗଲା, ଆମ ଶରୀର ସବୁଆଡ଼କୁ ଅଙ୍ଗ ପ୍ରତ୍ୟଙ୍ଗକୁ ଗଲା। କିନ୍ତୁ ଯେଉଁଗୁଡ଼ିକ ହଜମ ହେଇପାରିଲାନି, ଯେଉଁଗୁଡ଼ିକ ଖଦଡ଼ା ଅଂଶ ରହିଗଲା, ସେଗୁଡ଼ିକ କ'ଣ ହେଲା? ବର୍ଜ୍ୟବସ୍ତୁ ଆକାରରେ ବାହାରକୁ ବାହାରିଲା। ତ ଯେଉଁ ପ୍ରକ୍ରିୟାରେ ଶରୀରର ଏହି ବର୍ଜ୍ୟବସ୍ତୁ ଶରୀର ବାହାରକୁ ତ୍ୟାଗ କରେ, ତାହାକୁ ଆମେ ରେଚନ କହିବା। ଏହି ପ୍ରକ୍ରିୟା ଦ୍ୱାରା କ'ଣ ହୁଏ? ସେହି ପ୍ରକ୍ରିୟା ଦ୍ୱାରା ପ୍ରାଣୀମାନେ ମଳ, ମୂତ୍ର, ଝାଳ ତ୍ୟାଗ କରୁଥିବା ତୁମେ ଦେଖିଥିବ। ତ ସେହିପରି ଉଦ୍ଭିଦମାନେ ମଧ୍ୟ ରେଚନ ହୋଇଥାଏ ବା ସେମାନେ ମଧ୍ୟ ବର୍ଜ୍ୟବସ୍ତୁ ବାହାରକୁ ବାହାର କରନ୍ତି। କ'ଣ ବାହାର କରନ୍ତି ନା ସଜନା ଗଛର ଅଠା ଦେଖିଥିବ। ତ ସଜନା ଗଛର ତା'ର ଯେଉଁ ଏଠି ଡାଳରେ ଲାଗିଥାଏ ବା ତା'ର ଯେଉଁ ମୂଳରେ ଦେଖିବ, ସେଠି ପଡ଼ିଥିବ, ସବୁ ଅଠା ପଡ଼ିଥିବ। ତୁମେ ଦେଖିବ ସଜନା ଗଛକୁ, ସେ ଗଛରେ ଲାଗିଥାଏ ସେ ଅଠା। ତାହେଲେ କ'ଣ ନା ତାର ଦେହର ଗୋଟେ ବର୍ଜ୍ୟବସ୍ତୁ। ତାହେଲେ ସିଏ ମଧ୍ୟ କ'ଣ କଲା ନା ରେଚନ କଲା। କିନ୍ତୁ ତୁମେ କେବେ ଦେଖିଛ କି ନିର୍ଜୀବ ଜିନିଷ, ପଥର, ମାଟି, ଗୋଡ଼ି, ବାଲି ଏଗୁଡ଼ିକ କିଛି ବର୍ଜ୍ୟବସ୍ତୁ ବାହାର କରିବାର ବା ରେଚନ ପ୍ରକ୍ରିୟା କରିବାର? ନା, କାରଣ ସେଗୁଡ଼ିକ ନିର୍ଜୀବ ବସ୍ତୁ ଆଉ ପ୍ରାଣୀ ଆଉ ଉଦ୍ଭିଦ ହେଉଛନ୍ତି ସଜୀବ ବସ୍ତୁ। ତାହେଲେ ଦେଖ, ଜୀବମାନଙ୍କର ପ୍ରତିକ୍ରିୟା। ପ୍ରତିକ୍ରିୟା କ'ଣ? ମାନେ ଗୋଟେ ଜିନିଷ ହେଲେ ପରେ ଆମେ ପ୍ରତିକ୍ରିୟା କରିଦେଉ ସାଙ୍ଗେ ସାଙ୍ଗେ, ତ ସେଇଟାକୁ ଆମେ ପ୍ରତିକ୍ରିୟା କରିବା। ସେଇଟା କେବଳ ସଜୀବମାନେ କରିପାରିବେ, ନିର୍ଜୀବମାନେ କରିପାରିବେନି। ଦେଖ, ତୁମକୁ ଯେତେବେଳେ ତୁମେ ତ ଭୁଲ କଲ, ତୁମକୁ ସାର୍ ଧର ତୁମ ଗୁରୁମା କିମ୍ବା ଗୁରୁଜୀ ତୁମକୁ ମାରିବେ, ତୁମେ କ'ଣ କର? କାନ୍ଦି ପକାଅ। କାହିଁକି କାନ୍ଦ? କାରଣ ତୁମକୁ ଆଘାତ ଲାଗେ ବା କଷ୍ଟ ଲାଗେ, ତ ତୁମେ ସେଇଟା ପ୍ରତିକ୍ରିୟା ପ୍ରକାଶ କର। ତ ଏଇଟା ତୁମ ଚାରିପାର୍ଶ୍ୱରେ ବା ପରିପାର୍ଶ୍ୱିକରେ ସେହିପରି ପରିସ୍ଥିତି ହୁଏ, ଯେଉଁଥିପାଇଁ କି ତୁମକୁ ବହୁତ କଷ୍ଟ ହୁଏ, ତୁମ ଆଖିରୁ ଲୁହ ବାହାରିଯାଏ। ତ ସେଇଟା ହେଲା ତୁମର ପ୍ରତିକ୍ରିୟା କର। କିନ୍ତୁ ଯଦି ତୁମ ବହି ଖାତାକୁ ତୁମେ ଯଦି ମାରିବ, ତୁମ କଣ୍ଢେଇ ଯେତେବେଳେ ତୁମେ ଖେଳ, ତୁମେ କଣ୍ଢେଇକୁ ଭାଙ୍ଗିଦିଅ, ଫୋପାଡ଼ି ଦିଅ, ତୁମ ଖେଳନାକୁ ଭାଙ୍ଗିଦିଅ, ସେମାନେ କ'ଣ କାନ୍ଦନ୍ତି କି? ସେମାନେ ତାଙ୍କୁ କଷ୍ଟ ହୁଏନି, କାରଣ ସେମାନେ ନିର୍ଜୀବ। ତ ନିର୍ଜୀବ ଜିନିଷକୁ କଷ୍ଟ ହୁଏନି, ତ ସେମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। କିନ୍ତୁ ସଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଦେଖ, ଖାଲି ପାଦରେ ଗଲାବେଳେ ଯଦି କଣ୍ଟା ଉପରେ ଆମ ପାଦ ପଡ଼ିଯାଏ, ତାହେଲେ ଆମେ କ'ଣ କରୁଛେ? ସାଙ୍ଗେ ସାଙ୍ଗେ ପାଦକୁ ଉଠେଇ ନେଉଛେ। ଆମକୁ ବହୁତ କଷ୍ଟ ହେଉଛି, କାଟୁଛି, ତ ଆମେ ସାଙ୍ଗେ ସାଙ୍ଗେ ଉଠେଇ ନିଅନ୍ତି। ସେହିପରି ଯେତେବେଳେ ସୁଆଦିଆ ଖାଦ୍ୟ ବିଷୟରେ ଭାବିଲେ ଆମେ କ'ଣ ଲାଗେ? ତ କ'ଣ ମନକୁ ଆସେ ନା ତୁମେ ଯେଉଁ ଜିନିଷ ତୁମକୁ ବହୁତ ଭଲ ଲାଗେ, ତୁମେ ସେଇ ଜିନିଷ ଯଦି ଭାବିବ, ତାହେଲେ ତୁମ ପାଟିରୁ କ'ଣ ହୁଏ? ଲାଳ ଗଡ଼ିଯାଏ, ମାନେ ବହୁତ ଭୋକ ଲାଗେ, ତୁମେ ଖାଇବା ପାଇଁ ଇଚ୍ଛା ହୁଏ। ତ ସେଇଟା ତୁମେ କ'ଣ କର ନା ପ୍ରତିକ୍ରିୟା ପ୍ରକାଶ କର। ସେହିପରି ଆମ ପରିପାର୍ଶ୍ୱିକ ଅର୍ଥ ଆମ ଚାରିପାଖରେ ଯେଉଁ ସବୁ ପରିବର୍ତ୍ତନ ହେଲା, ଯେପରି ଆମ ଗୋଡ଼ରେ କଣ୍ଟା ଫୁଟି କଣ୍ଟା ପଶିଗଲା, ମନେକର ତୁମେ ଅଜାଣତରେ ତୁମ ହାତ ନିଆଁର ଝାସ ନିଆଁ ପାଖକୁ ପଳେଇଲା, ତୁମ ହାତ ସାଙ୍ଗେ ସାଙ୍ଗେ ନେଇଯାଅ। ତୁମ ଆଖି ପାଖ ଦେଇ ଯଦି ଗୋଟେ ପୋକଟେ ଉଡ଼ିଯାଏ, ତୁମେ ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରିଦିଅ। ସେହିପରି ଭାବରେ ଯେପରି ଲାଜକୁଳି ଲତାକୁ ଯଦି ଦେଖିବ ତୁମେ, ଲାଜକୁଳି ଲତା ଗୋଟେ ଗଛ, ତାକୁ ଯଦି ତା ପତ୍ରକୁ ଛୁଇଁଦେବ, ତାହେଲେ ସେ କ'ଣ କରିବ ନା ମଉଳିଯିବ। ତାହେଲେ କ'ଣ ପାଇଁ ସେ ମଉଳିଲା? କାରଣ ସେ ପାରିପାର୍ଶ୍ୱିକ ପରିବର୍ତ୍ତନ କଲା, ମାନେ ତା ଚାରିପାଖରେ ଯେଉଁ ପରିବର୍ତ୍ତନ ହେଲା, ତାକୁ ଦେଖିକିନା ସେ ପ୍ରତିକ୍ରିୟା ପ୍ରକାଶ କଲା। ତ ସେହିପରି ଭାବରେ ଆମ ଶରୀର ମଧ୍ୟ ପ୍ରତିକ୍ରିୟା ଦେଖେଇଥାଏ। ସେହିପରି ଭାବରେ ଉଦ୍ଭିଦ ମଧ୍ୟ ପ୍ରତିକ୍ରିୟା ଦେଖେଇଥାଏ। କିପରି କରିଥାଏ ନା ଦେଖ, ଏଇ ଚିତ୍ର ଦେଇଛି, ଆଗେ ଆମେ ପଢ଼ି ନେବା, ତାପରେ ଚିତ୍ରକୁ ଦେଖିବା। ତୁମ ବଗିଚାରେ ଗୋଟିଏ ଛୋଟିଆ ଗଛ ଉପରେ କ'ଣ କର ନା ଗୋଟେ ମାଟିକୁ ହାଣ୍ଡିକୁ ଘୋଡ଼େଇ ଦେବ ଏବଂ ସେଇ ହାଣ୍ଡି ଦେହରେ ଗୋଟିଏ ପାଖକୁ ଛୋଟ କଣାଟିଏ କରିଦେବ। କିଛି ଦିନ ଅପେକ୍ଷା କରିବ, କ'ଣ ଦେଖିବ? ଦେଖିବ ଯେ ସେଇ ହାଣ୍ଡି ଭିତରୁ ଗଛଟିଏ କଣା ବାଟେ ଦେଇ ବାହାରକୁ ବାହାରିଯିବ, କାରଣ ଗଛର ଆଲୋକ ପାଇବା ପାଇଁ ହାଣ୍ଡିର କଣା ମଧ୍ୟ ଦେଇ ପଦାକୁ ବାହାରିଲା। ସେହିପରି ସମସ୍ତ ଜୀବ ପ୍ରତିକ୍ରିୟା କରନ୍ତି। ଅର୍ଥାତ୍ ସିଏ ପୁରା ଅନ୍ଧାରରେ ଥିଲା, ସିଏ ଯେତେବେଳେ ହାଣ୍ଡିର କଣା ବାଟରେ କ'ଣ ଦେଖିଲା? ସୂର୍ଯ୍ୟାଲୋକ ଦେଖିଲା। ସେଇ ସମୟରେ ଗଛଟା କ'ଣ କଲା ନା ସୂର୍ଯ୍ୟ ଆଲୋକ ଦିଗକୁ ଗଲା। କାରଣ ଆମେ ଏହା ପୂର୍ବରୁ ପଢ଼ିଥିଲେ, ଗଛର ଡାଳ କାହା ଆଡ଼କୁ ଯାଏ? ବାୟୁମଣ୍ଡଳ ଆଡ଼କୁ, ଅର୍ଥାତ୍ ଆଲୋକ ଆଡ଼କୁ ଯାଏ। ତ ସେହିପରି ଭାବରେ ଏଇ ଗଛଟି ଯେତେବେଳେ ସୂର୍ଯ୍ୟ କିରଣ ଦେଖିଲା, ଯେଉଁ ଦିଗରୁ ଦେଖିଲା, ସେ ସେଇ ଦିଗ ଆଡ଼କୁ ଲମ୍ବିଲା। ତ ଦେଖ, ଏଇ ସୂର୍ଯ୍ୟ, ଇଏ ହେଲା ବାୟୁମଣ୍ଡଳ, ସୂର୍ଯ୍ୟାଲୋକ ଆଡ଼କୁ ଉଦ୍ଭିଦ ବା ଉଦ୍ଭିଦର ବୃଦ୍ଧି ବା ବଢ଼ିଛି। ଆଉ ମାଟି ହାଣ୍ଡିରେ ଏଇ କଣା, ଏଇଟା ହେଉଛି ଗୋଟେ ମାଟି ହାଣ୍ଡି, ୟା ତଳେ ଏଇ ଗଛଟି ଥିଲା। କିନ୍ତୁ ଆଉ କୌଣସି ଜିନିଷ ପ୍ରତିକ୍ରିୟା ପ୍ରକାଶ କରେନି, କେବଳ ଉଦ୍ଭିଦ ଏବଂ ପ୍ରାଣୀ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି।
ଦେଖ, ଜୀବମାନଙ୍କର ବଂଶବୃଦ୍ଧି। ବଂଶବୃଦ୍ଧି ଅର୍ଥ ବଂଶ ମାନେ ସିଏ ଯେଉଁଭଳି ସେଇଭଳି ଅନ୍ୟ ଗୋଟେ ଜିନିଷ ତିଆରି କରିବାକୁ ଆମେ କ'ଣ କହନ୍ତି? ବଂଶବୃଦ୍ଧି। ଅର୍ଥ ତା'ର ଅଧିକ ଅଧିକ ପରିମାଣ ହେଇଯିବ। ମନେକର ଗୋଟେ ଗାଈ ଥିବ, ଗାଈ ଯଦି ଗାଈ ଗୋଟେ ଛୁଆ ଜନ୍ମ କରେ, ତ ଏଇ ଛୁଆ ଜନ୍ମ କରିବାକୁ ଆମେ କ'ଣ କରିବା? ସେ ତା'ର ବଂଶକୁ ବଢ଼େଇଲା ବା ବଂଶବୃଦ୍ଧି ହେଲା। ସେହିପରି ଭାବରେ ଆମେ ମଣିଷମାନଙ୍କର ମଧ୍ୟ ଛୁଆ ଜନ୍ମ ହୁଏ। ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଏମାନଙ୍କର କ'ଣ ହୁଏ? ଛୁଆ ଜନ୍ମ, ମାନେ ଗାଈରୁ ବାଛୁରୀ ହୁଏ, ବାଘର ବାଘ ଛୁଆ ଜନ୍ମ ହୁଏ, କୁକୁଡ଼ାରୁ କୁକୁଡ଼ା ଛୁଆ ଜନ୍ମ ହୁଏ। ତାହେଲେ ଗୋଟେ କୁକୁଡ଼ା ଥିଲା, ଦୁଇଟା କୁକୁଡ଼ା ହେଇଗଲା, ତାହେଲେ ବଂଶ ବଢ଼ିଲା। ତ ସେଇଟାକୁ ଆମେ କ'ଣ କହିବା? ବଂଶବୃଦ୍ଧି। ତାହେଲେ କେଉଁମାନେ ବଂଶବୃଦ୍ଧି କରନ୍ତି ନା ପ୍ରାଣୀ ଆଉ ଉଦ୍ଭିଦ। ତାହେଲେ ଦେଖିବା। ଦେଖ, ତମେ ଜାଣିଥିବ କୁକୁଡ଼ା ଅଣ୍ଡା ଦିଏ, ସେହି ଅଣ୍ଡା ଫୁଟିବା ପରେ କୁକୁଡ଼ା ଛୁଆ ବାହାରେ। ବିଲେଇ, କୁକୁର ଆଦି ପ୍ରାଣୀ ମଧ୍ୟ ଛୁଆ ଜନ୍ମ କରନ୍ତି। ଏହିପରି ସମସ୍ତ ଜୀବମାନଙ୍କର ବଂଶବୃଦ୍ଧି ଘଟିଥାଏ। ସେହିପରି ଗଛ ମଧ୍ୟ ବଂଶବୃଦ୍ଧି କରିଥାଏ। ଦେଖ, ଏଇଠି ଚିତ୍ର ଦେଇଛି, କୁକୁଡ଼ା କୁକୁଡ଼ାର ଛୁଆ, ବିଲେଇ ବିଲେଇର ଛୁଆ, ଏଠି କୁକୁର ଛୁଆ ଆଉ କୁକୁର। ତାପରେ ଦେଖ ଗୋଲାପ। ଦେଖ, ଗଛ ମଧ୍ୟ ବଂଶ ବିସ୍ତାର କରେ। କିପରି କରେ ଦେଖ। ଗୋଲାପ କିମ୍ବା ମନ୍ଦାର ଗଛର ଡାଳ ନିଅ, ସେଗୁଡ଼ିକ କାଟି ମାଟିରେ ପୋତି ଦିଅ, ମଝିରେ ମଝିରେ ପାଣି ଦିଅ। କିଛି ଦିନ ଅପେକ୍ଷା କର, କ'ଣ ଦେଖିବ ନା ସେଇ ଜାଗାରୁ ନୂତନ ଗୋଲାପ ଗଛ, ମନ୍ଦାର ଗଛ ବାହାରିଛି। ଅନେକ ଡାଳରୁ ଚେର ବାହାରିଥିବାର ଦେଖିଥିବ, ସେଗୁଡ଼ିକ ବଢ଼ି ନୂଆ ଗଛ ହେଇଥିବ। ତାହେଲେ ପ୍ରାଣୀମାନେ ବିଭିନ୍ନ ବିଭିନ୍ନ ଉପାୟରେ ନିଜ ବଂଶବୃଦ୍ଧି କରିଥାନ୍ତି। କିଏ ଅଣ୍ଡା ଦିଅନ୍ତି ତ କିଏ ଛୁଆ ଦିଅନ୍ତି। ଆଉ ଉଦ୍ଭିଦମାନେ ମଞ୍ଜି କିମ୍ବା ଗଛର ଅନ୍ୟ ଅଂଶରୁ ନିଜ ବଂଶ ବିସ୍ତାର କରନ୍ତି। ଅନ୍ୟ ଅଂଶ ଅର୍ଥ ଡାଳରୁ କରନ୍ତି, ଆଉ ହେଲା ମଞ୍ଜିରୁ କରନ୍ତି। ଯେପରି ଧର ଆମ୍ବ ଗଛ, ଆମ୍ବ ଗଛର ମଞ୍ଜିକୁ ଆମେ କ'ଣ କହିବା? ଟାକୁଆ କହିବା। ତମେ ଆମ୍ବ ଖାଇସାରିଲା ପରେ ସେଇ ଟାକୁଆଟାକୁ ମାଟିରେ ପୋତିଦେବ, ତାପରେ କିଛି ଦିନ ପରେ ଦେଖିବ ବା ଗୋଟେ ବର୍ଷ ପରେ ଦେଖିବ ସେଇଠୁ ଆମ୍ବ ଗଛ ହେଇଛି। ତାହେଲେ ତା ମଞ୍ଜିରୁ କ'ଣ ହେଲା? ଆମ୍ବ ଗଛ ହେଲା। ସେହିପରି ଆଖୁ ଦେଖିଥିବ, ଏଇଠି ଏମିତି ସବୁ ଗଣ୍ଠି ଥାଏ, ଦେଖିଥିବ ଆଖୁର ଏହିପରି ଭାବରେ ସବୁ ଗଣ୍ଠି ଥାଏ। ଏଇ ଗଣ୍ଠିକୁ କାଟି ଲଗେଇଦେଲେ କ'ଣ ହୁଏ? ଆଖୁ ଗଛ ହେବ। ସେହିପରି ବାଉଁଶ ଗଛର ପୁଆରୁ ବାଉଁଶ ଗଛ ହୁଏ। କଦଳୀ ଗଛ ଦେଖିଥିବ, କଦଳୀ ଗଛ ଦେଖିବ, ଏଇଠି ଛୋଟ ଛୋଟ ଗଛ ଉଠିଥିବ, ସେଇ ଗଛକୁ ନେଇ ଲଗେଇଲେ ମଧ୍ୟ ଆଉ ଗୋଟେ ଗଛ ହୁଏ। ସେହିପରି ଅମରପୋଇ ଗୋଟେ ଗଛ ଅଛି, ପତ୍ର, ତାର ପତ୍ରରୁ ମଧ୍ୟ ଆଉ ଗୋଟେ ଗଛ ହୁଏ। ସେହିପରି କାହାର ଡାଳରୁ ହୁଏ, କାହାର ମଞ୍ଜିରୁ ହୁଏ, କାହାର ଗଣ୍ଠିରୁ ହୁଏ, କାହାର ପୁଆରୁ ହୁଏ, କାହାର ପତ୍ରରୁ ହୁଏ। ତ ଏଇଗୁଡ଼ିକ ସବୁ ଗଛର କ'ଣ ଗୋଟେ ଗୋଟେ ଅଂଶ। ତାହେଲେ ସେଇ ଅଂଶରୁ କ'ଣ ହୁଏ? ତାର ବଂଶ ବିସ୍ତାର ହୁଏ। ଦେଖ, ଏଠି ଥିଲା ଜୀବମାନଙ୍କର ଜୀବନ ଚକ୍ର ଥାଏ, ତ ତାହା ଦୁଇଟି ପର୍ଯ୍ୟାୟରେ ସମାପ୍ତ ହୁଏ। କ'ଣ ସେ ଦୁଇଟି ପ୍ରକ୍ରିୟା? ତାହେଲେ ଜୀବନ ଚକ୍ର କ'ଣ? ଜୀବନ ଚକ୍ର ମାନେ ଆଉ ଗୋଟେ ଜନ୍ମ ହେବା। ତାହେଲେ କ'ଣ ହେଲା ସେ ଜୀବନ ଚକ୍ରଟି କିପରି ଦୁଇଟି ଉପାୟରେ ଜନ୍ମ ହେଲେ? ଗୋଟେ ହେଲା ତ ଅଙ୍ଗୀୟ ବୃଦ୍ଧି କାରଣ। ଅଙ୍ଗୀୟ ହେଲା ଅଙ୍ଗରୁ, ମାନେ ତାର ଯେମିତି ହେଲା କାଣ୍ଡରୁ, ତାର ଡାଳରୁ, ତାର ମୂଳରୁ, ଆଉ କାହାର ମଞ୍ଜିରୁ, ଆଉ ହେଲା ଗଣ୍ଠିରୁ, ଆଉ ପତ୍ରରୁ, ଏବଂ ତାର କେଉଁଟାରୁ ଆଉ ନା ହେଲା ଯେଉଁ ପୁଆରୁ, ଗଛର ପୁଆରୁ। ତ ଏଇଟା ହେଲା କ'ଣ? ଅଙ୍ଗୀୟ। ଅଙ୍ଗ ହେଲା ମାନେ ଅଙ୍ଗୀୟ ହେଲା ଅଙ୍ଗରୁ, ଯେପରି ଆମର ହେଲା ହାତ, ଗୋଡ଼, ଏଗୁଡ଼ିକ ଗୋଟେ ଗୋଟେ ଅଙ୍ଗ, ସେହିପରି ଅଙ୍ଗରୁ। ଦ୍ୱିତୀୟଟି ହେଲା ଆଉ ହେଲା ପ୍ରଜନନ ହେଲା, ଯାହା ଛୁଆ ଜନ୍ମ ହୁଏ। ଯେପରି ଗୋଟେ ପୁଅ, ଗୋଟେ ହେଲା ଧର କୁକୁର, ଦୁଇଟି କୁକୁର, ଗୋଟେ ପୁଅ କୁକୁର ଆଉ ଗୋଟେ ଝିଅ କୁକୁର। ସେମାନେ ଦୁଇ ଜଣଙ୍କ ପ୍ରଜନନ ପରେ କ'ଣ ହେଲା ନା ଗୋଟେ ଛୁଆ କୁକୁର ଜନ୍ମ ହେଲା। ସେହିପରି ଫୁଲର ମଧ୍ୟ, ଗଛର ଫୁଲର ମଧ୍ୟ ଗୋଟେ ପୁଅ ଫୁଲ ଆଉ ଗୋଟେ ଝିଅ ଫୁଲ। ଝିଅ ଫୁଲ ପୁଅ ଫୁଲ ମିଶିଲା ପରେ କ'ଣ ହେଲା ନା ଫଳ ହେଲା। ସେଇ ଫଳ ଭିତରେ କ'ଣ ହେଲା ନା ମଞ୍ଜି ହେଲା, ସେଇ ମଞ୍ଜିରୁ ଗଛ ତିଆରି ହେଲା। ତାହେଲେ ସିଏ ଗୋଟେ ପ୍ରଜନନ ହେଲା, ଆଉ ଗୋଟେ ତ ଅଙ୍ଗରୁ ହେଲା। ତାପରେ ଦେଖ, ତୁମେ ଦେଖିଥିବା ଜୀବ ନିର୍ଜୀବମାନଙ୍କର ତାଲିକା କର। ତ ସେମାନଙ୍କଠାରେ ଏହି ପ୍ରକ୍ରିୟା ଗୁଡ଼ିକ ହେଉଛି କି ନାହିଁ ଆମେ ତାଲିକା କରି ବା ସାରଣୀ କରି ଦେଖିବା। ତାହେଲେ ଆମେ ଦେଖିଲେ ବଂଶ ବିସ୍ତାର କିଏ କଲେ ନା ଉଦ୍ଭିଦ ଆଉ ପ୍ରାଣୀମାନେ କଲେ। କିନ୍ତୁ ନିର୍ଜୀବମାନେ କଲେ କି? ଯେପରି ଗୋଟେ ଇଟାରୁ ଆଉ ଗୋଟେ ଇଟା ହେଲା କି? ହେଲେ ହେବ ନାହିଁ। ତ ଗୋଟେ ତୁମ ବହିରୁ ଆଉ ଗୋଟେ ବହି ବି ସୃଷ୍ଟି ହେବ ନାହିଁ, କିମ୍ବା ଗୋଟିଏ ପାଣି ବୋତଲରୁ ଆଉ ଗୋଟେ ବୋତଲ ସୃଷ୍ଟି ହେବ ନାହିଁ। ତାପରେ ଦେଖ, ସାରଣୀରେ କ'ଣ ଦେଲା ନା ଜୀବ ନିର୍ଜୀବମାନଙ୍କ ଠାରେ ଦେଖାଯାଉଥିବା ପ୍ରକ୍ରିୟା। ଯେପରି ବିଲେଇ, ନା ହେଲା ବିଲେଇ। ବିଲେଇ ଚାଲିପାରେ? ହଁ, ଚାଲିପାରେ। ବିଲେଇର ବଢ଼ିପାରେ? ହଁ, ବଢ଼ିପାରେ। ଚଳନ ଆଉ ବୃଦ୍ଧି ହେଲା ଚାଲିବା ଆଉ ବଢ଼ିବା। ଖାଦ୍ୟ ଗ୍ରହଣ, ହଁ, ବିଲେଇ ଖାଦ୍ୟ ଗ୍ରହଣ କରେ। ବିଲେଇ ମଧ୍ୟ ଶ୍ୱାସକ୍ରିୟା କରେ। ସେ ରେଚନ ଅର୍ଥ ବର୍ଜ୍ୟ ଜିନିଷ ବାହାରକୁ ବାହାର କରେ, ଯେପରି ଝାଡ଼ା ପରିସ୍ରା କରେ। ବଂଶ ବିସ୍ତାର, ହଁ, ବିଲେଇର ଆଉ ଗୋଟେ ଛୁଆ ହୁଏ। ବିଲେଇ ତାର ବଂଶ ବିସ୍ତାର କରେ। ସେ ପ୍ରତିକ୍ରିୟା ମଧ୍ୟ କଲେ, ତାକୁ ବାଡ଼େଇଲେ ସେ ପାଟି କରି ଚିଲେଇକି ଦୌଡ଼ିକିନା ପଳାଏ। ତ ଏହିପରି ଭାବରେ ସେପରି ସେ କ'ଣ କରେ ନା ଏଗୁଡ଼ିକ ତାର ହୁଏ, ଏଗୁଡ଼ିକ ଗୁଣ ଗୁଡ଼ିକ ତାର ସବୁ ଅଛି। କାହିଁକି ଅଛି? କାରଣ ସେ ଗୋଟେ ଜୀବ। ସେପରି କାଠ ବାକ୍ସ, କାଠ ବାକ୍ସ ଗୋଟେ ସ୍ଥାନରୁ ଚାଲିପାରେନି, ଏଇଟା ଭୁଲ ହେଲା।
ବୃଦ୍ଧି ପାରେ, ମାନେ କାଠ ବାକ୍ସ ବଢ଼ିପାରେନି। ସେ ଯେପରି ଥାଏ ସେପରି ଥାଏ। ଗୋଟେ ବର୍ଷରେ ଏପରି ଥିଲେ 2-3 ବର୍ଷ ପରେ ମଧ୍ୟ ସେ ସେଇ ଆକାରର ଥାଏ, ସେ ବଢ଼ିନଥାଏ। ସେପରି ସିଏ ମଧ୍ୟ ଖାଦ୍ୟ ଖାଇନଥାଏ, ସେ ଶ୍ୱାସକ୍ରିୟା କରିନଥାଏ, ତା'ର ବର୍ଜ୍ୟ ଜିନିଷ ବାହାରେ ନାହିଁ, ତା'ର ମଧ୍ୟ ଆଉ ଗୋଟେ କାଠ ବାକ୍ସ ତିଆରି ହୁଏନି, ଅର୍ଥ ବଂଶ ବିସ୍ତାର ହୁଏନି। ସେ ମଧ୍ୟ ପ୍ରତିକ୍ରିୟା କରେନି। ଯଦି କାଠ ବାକ୍ସରେ ଧୂଳି ଉପରେ ପଡ଼ିଥାଏ, ତାକୁ ଯଦି ଆମେ ଝାଡ଼ିବା ବା ବାଡ଼େଇବା, ସେ କିଛି କହେ ନାହିଁ ବା ତା'ର କିଛି ପ୍ରତିକ୍ରିୟା ପ୍ରକାଶ ସେ କରେ ନାହିଁ। ସେପରି ସାଇକେଲ ମଧ୍ୟ ଗୋଟେ ସ୍ଥାନକୁ ଆଉ ଗୋଟେ ସ୍ଥାନକୁ ନିଜ ଇଚ୍ଛାରେ ଯାଇପାରେନି। ଆମେ ତାକୁ ଚଲାନ୍ତି, ସେ ନିଜ ଇଚ୍ଛାରେ ଯାଇପାରେନି। ତା'ର ମଧ୍ୟ ବୃଦ୍ଧି ହୁଏନି, ଅର୍ଥ ସେ ବଢ଼େ ନାହିଁ। ସେ ମଧ୍ୟ ଖାଦ୍ୟ ଗ୍ରହଣ କରେ ନାହିଁ, ତା'ର ମଧ୍ୟ ଶ୍ୱାସକ୍ରିୟା ନାହିଁ, ସେ ମଧ୍ୟ ବର୍ଜ୍ୟବସ୍ତୁ ବାହାର କରେନି, ଅର୍ଥ ରେଚନ ହୁଏନି। ତା'ର ମଧ୍ୟ ବଂଶ ବିସ୍ତାର ହୋଇ ଆଉ ଗୋଟେ ସାଇକେଲ ତିଆରି ହୁଏ ନାହିଁ, ସେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରେନି। ସେହିପରି ନଡ଼ିଆ ଗଛ। ନଡ଼ିଆ ଗଛ ବଢ଼େ, ଅର୍ଥ ଚଳନ କରେ। ଅର୍ଥ କ'ଣ? ତା'ର ମୂଳ ମାଟି ଦିଗରେ, ତା'ର ବା ଗଛଟା ଉପରେ ବା ବାୟୁ ଦିଗରେ ବା ଆଲୋକ ଦିଗରେ ବଢ଼ିଥାଏ। ବୃଦ୍ଧି, ନଡ଼ିଆ ଗଛ ଛୋଟରୁ ବଡ଼ ହୁଏ, ଖାଦ୍ୟ ଗ୍ରହଣ କରେ, ସେ ଶ୍ୱାସକ୍ରିୟା କରେ, ସେ ବର୍ଜ୍ୟବସ୍ତୁ ମଧ୍ୟ ବାହାର କରେ, ତା'ର ବଂଶ ବିସ୍ତାର ହୁଏ। ନଡ଼ିଆ ଗଛରୁ ଆଉ ଗୋଟେ ନଡ଼ିଆ ହୁଏ ବା ସେ ନଡ଼ିଆ ଗଛରୁ ଯେଉଁ ନଡ଼ିଆ ହୁଏ, ସେ ନଡ଼ିଆକୁ ପୋତିଦେଲେ ଆଉ ଗୋଟେ ଗଛ ହେବ। ସେ ପ୍ରତିକ୍ରିୟା ପ୍ରକାଶ ମଧ୍ୟ କରିଥାଏ। ତାହେଲେ ଏଗୁଡ଼ିକ କ'ଣ ହେଲା? ଜୀବ ନିର୍ଜୀବଠାରେ ଦେଖାଯାଉଥିବା ପ୍ରକ୍ରିୟା। ତାହେଲେ ଆମେ କ'ଣ ଶିଖିଲେ ନା, ଆମେ ଶିଖିଲେ ଆମ ଚାରିପାଖରେ ଥିବା ଜିନିଷ, ସେମାନଙ୍କ ଜିନିଷମାନଙ୍କ ମଧ୍ୟରେ କେତେକ ସଜୀବ ଆଉ କେତେକ ନିର୍ଜୀବ। ଜୀବ ନିଜର ଆବଶ୍ୟକତା ପୂରଣ ପାଇଁ ଚଳନ କରିଥାଏ, ଅର୍ଥ ଚାଲିଥାଏ। ଜୀବମାନଙ୍କର ବୃଦ୍ଧି ହୋଇଥାଏ ବା ବଢ଼ିଥାନ୍ତି। ଶ୍ୱସନ ପ୍ରକ୍ରିୟାରେ ଜୀବ ତା'ର ଶରୀର ଭିତରକୁ ବାୟୁରେ ଥିବା ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରେ। ଯେତେବେଳେ ଅମ୍ଳଜାନ ନିଏ, ତାକୁ ଆମେ ପ୍ରଶ୍ୱାସ କହିବା। ଯେତେବେଳେ ଅଙ୍ଗାରକାମ୍ଳ ତ୍ୟାଗ କରେ, ତାକୁ ଆମେ ନିଶ୍ୱାସ କହିବା। ତାହେଲେ ଏହି ଦୁଇଟି ମିଶାଇଲେ ଶ୍ୱାସକ୍ରିୟା ବୋଲି ଆମେ ତାକୁ କହିବା। ରେଚନ ପ୍ରକ୍ରିୟା ଦ୍ୱାରା ଜୀବ ଶରୀରରୁ ବର୍ଜ୍ୟବସ୍ତୁ ବାହାର କରିଥାଏ, ଯେପରି ଝାଡ଼ା, ପରିସ୍ରା, ଝାଳ ଇତ୍ୟାଦି। ଆଉ ଗଛ ତା'ର ଅଠା ଜାତୀୟ ପଦାର୍ଥ ବାହାର କରିଥାଏ। ଉଦ୍ଭିଦ ଜୀବମାନେ ଉଦ୍ଦୀପନାରେ ପ୍ରତିକ୍ରିୟା କରନ୍ତି। ଉଦ୍ଦୀପନା ଅର୍ଥାତ୍ ପାର୍ଶ୍ୱ ମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ପରିପାର୍ଶ୍ୱିକ ଅର୍ଥ ଚାରିପାଖରେ ଯାହା ହେଉଥାଏ, ତା ସହିତ ସେ ଖାପ ଖୁଆଇ ଚଲନ୍ତି, ଅର୍ଥ ଏ ପ୍ରତିକ୍ରିୟା ଦେଖାନ୍ତି। ଜୀବ ନିଜର ବଂଶ ବିସ୍ତାର କରିବାରେ ବିଭିନ୍ନ ଉପାୟରେ କରିଥାଏ, ଯେପରି କାଣ୍ଡ ସାହାଯ୍ୟରେ କିଏ କରିଥାଏ, ଯେପରି ପତ୍ର ସାହାଯ୍ୟ କରିଥାଏ, ଫଳ ସାହାଯ୍ୟ ମାନେ ମଞ୍ଜି ସାହାଯ୍ୟରେ କରିଥାଏ, ମୂଳ ସାହାଯ୍ୟରେ କରିଥାଏ, ଡାଳ ସାହାଯ୍ୟରେ କରିଥାଏ, ଗଣ୍ଠି ସାହାଯ୍ୟରେ କରିଥାଏ ଏବଂ ପ୍ରଜନନ ସାହାଯ୍ୟରେ ବା ଗୋଟେ ଛୁଆ ଜନ୍ମ କରିଥାଏ, ଅଙ୍ଗ ସାହାଯ୍ୟରେ କରିଥାଏ ଏବଂ ପ୍ରଜନନ ସାହାଯ୍ୟରେ ମଧ୍ୟ ବଂଶ ବିସ୍ତାର କରିଥାଏ।